ବର୍ତ୍ତମାନର ବଡ଼ ଖବର ଉପରେ ନଜର ପକାଇବା। ବ୍ରହ୍ମପୁର ସହର 4 ଦିନ ପାଇଁ ସଟ୍ଡାଉନ୍ ରହିବ। 27 ତାରିଖରୁ 30 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ବର୍ତ୍ତମାନର ବ୍ରେକିଂ ଖବର, ଆସନ୍ତା ଶନିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ସହର। ତେବେ ସ୍ୱାସ୍ଥ୍ୟ ଏବଂ ଦୁଗ୍ଧ ଯୋଗାଣ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ ରହିବ। ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଗତ କିଛି ଦିନ ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଘରକୁ ଘର ବୁଲି ସର୍ଭେ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ 70ଟି ଟିମ୍ ଗଠନ କରାଯାଇଛି। ସଟ୍ଡାଉନ୍ ସମୟରେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ, ଲକ୍ଷଣର ଯାଞ୍ଚ ଏବଂ ହୋମ୍ କ୍ୱାରେଣ୍ଟିନ୍ର ଷ୍ଟାଟସ୍ ମଧ୍ୟ ଚେକିଂ କରାଯିବ। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ସହର 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ହୋଇଛି। ତେବେ ଏନେଇ ମଧ୍ୟ 4 ଦିନରେ ଯାଞ୍ଚ କରିବା ପାଇଁ 70ଟି ହେଲ୍ଥ ଟିମ୍ ମଧ୍ୟ ଗଠନ ହୋଇଥିବା ସୂଚନା ମିଳୁଛି। କେବଳ ସ୍ୱାସ୍ଥ୍ୟ ସେବା ଏବଂ ଦୁଗ୍ଧ ବଣ୍ଟନ ଜାରି ରହିବ ଏବଂ ବାକି ସବୁ ସଟ୍ଡାଉନ୍ ରହିବ। ଏବଂ ଯେମିତିକି 27 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବ୍ରହ୍ମପୁର ସହର ସଟ୍ଡାଉନ୍ ରହିବ। ତେବେ 4 ଦିନ ପର୍ଯ୍ୟନ୍ତ ଏ ସଟ୍ଡାଉନ୍ ଜାରି କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ।
ଠାରୁ ଆମ ଗଞ୍ଜାମ ଅଞ୍ଚଳରେ କୋଭିଡ ପଜିଟିଭର ସଂଖ୍ୟା ବଢ଼ୁଛି। ବିଶେଷ କରି ଆମ ଏବେ ବ୍ରହ୍ମପୁର କର୍ପୋରେସନ ଏରିଆରେ କରୋନା ପଜିଟିଭ ସଂଖ୍ୟା ଅଧିକ ଦେଖିବା ମିଳୁଛି। ତେଣୁ active contact tracing, symptom checking, ତାଙ୍କର ଆଇସୋଲେସନ ଆଉ ହୋମ୍ କ୍ୱାରେଣ୍ଟାଇନ୍ ଷ୍ଟେଟସ୍ ଚେକ୍ କରିବା ପାଇଁ ଆମକୁ ଟିକେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ରହୁଛି। ଏହି ସବୁ କାମ କରିବା ପାଇଁ 70 ହେଲ୍ଥ ଟିମ୍ର ଗଠନ କରାଯାଇଛି। ଏହି ଟିମ୍ ବ୍ରହ୍ମପୁର ସିଟିରେ ଡୋର ଟୁ ଡୋର ଯାଇକି ସମସ୍ତଙ୍କର ଜ୍ୱର, ଥଣ୍ଡା, କାଶ, ଟିବି, ଡାଇରିଆ, ବ୍ଲଡ ପ୍ରେସର ଏବଂ ଡାୟାବେଟିସ୍ ୟା ପାଇଁ ପରୀକ୍ଷା କରିବେ। ଏହି କାମ କରିବା ପାଇଁ ଏବଂ ସିମ୍ପଟୋମେଟିକ୍ ଲୋକମାନଙ୍କର ଚାଲିଚଳନକୁ ନିଷେଧ କରିବା ପାଇଁ ବ୍ରହ୍ମପୁର ସହରକୁ ଆସନ୍ତା ଶନିବାର यानी 27 ଜୁନ ଠାରୁ ମଙ୍ଗଳବାର यानी 30 ଜୁନ ପର୍ଯ୍ୟନ୍ତ, यानी 4 ଦିନ ପାଇଁ ସଟଡାଉନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ। ଆପଣ ସମସ୍ତ ଏହି ସଟଡାଉନ ସମୟରେ ଘରେ ରହନ୍ତୁ ଏବଂ ଯେତେବେଳେ ହେଲ୍ଥ ଟିମ୍ ଆପଣଙ୍କ ଘରେ ଆସିବ, ଆପଣ ଯଦି ସିମ୍ପଟମ୍ ଅଛି ଆପଣ ଭିତରେ କିଛି, ତାକୁ ଜଣାଇ ଦିଅନ୍ତୁ, ସିମ୍ପଟମକୁ ଲୁଚିକି ରଖନ୍ତୁ ନାହିଁ। ଏହି ସଟଡାଉନ ସମୟରେ ଖାଲି ସ୍ୱାସ୍ଥ୍ୟ ସେବା ଏବଂ ମିଲ୍କ ଡିଷ୍ଟ୍ରିବ୍ୟୁସନ ଚାଲୁ ରହିବ, ବାକି ସବୁ ବ୍ୟବହାର, ବାକି ସବୁ ଦୋକାନ ବନ୍ଦ ରହିବେ।
ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ 4 ଦିନ ପାଇଁ ସଟ୍ଡାଉନର ନିଷ୍ପତ୍ତି ହୋଇଛି ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ ଏହି 4 ଦିନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ 4 ଦିନ ସମୟ। କେବେ 4 ଦିନର ନିଷ୍ପତ୍ତି କ'ଣ ପାଇଁ ଏବଂ 4 ଦିନ ଭିତରେ କ'ଣ ସବୁ ପଦକ୍ଷେପ ନେବ ପ୍ରଶାସନ?
ନିଶ୍ଚିତ ରୂପେ ରାଧାଶ୍ୟାମ, ଦେଖନ୍ତୁ, ଆଗାମୀ 4 ଦିନ କଥା ଯଦି ଆମେ ଦେଖିବା, ଶନିବାର ରବିବାର ତ ଏମିତି ଗଞ୍ଜାମ ଜିଲ୍ଲାରେ ଯେଉଁ ଜୁନ୍ ମାସରେ ସଟ୍ଡାଉନ୍ ରହୁଥିଲା। ତେବେ ଏବେ ଯେଉଁ ଶନିବାର ଠାରୁ ଆରମ୍ଭ କରି ମଙ୍ଗଳବାର ପର୍ଯ୍ୟନ୍ତ ଯେଉଁ 4 ଦିନ ପୁରା ଲଗାତାର ଭାବେ ସଟ୍ଡାଉନ୍ ଘୋଷଣା କରାଯାଇଛି, ଇଏ ନିଶ୍ଚିତ ରୂପେ ଗୋଟେ ଗୁରୁତ୍ୱ ବହନ କରୁଛି। କିନ୍ତୁ ତାଠାରୁ ମୁଁ କହିବି ଯେ ଆସନ୍ତାକାଲି ତାଠାରୁ ଆହୁରି ଅଧିକ ଗୁରୁତ୍ୱ ବହନ କରୁଛି। ଏଥିପାଇଁ ଯେ ଯେହେତୁ 4 ଦିନିଆ ସଟ୍ଡାଉନ୍ ଘୋଷଣା କରିଦିଆଯାଇଛି, ନିଶ୍ଚିତ ରୂପେ ଆସନ୍ତାକାଲି ଲୋକମାନେ ତାଙ୍କର ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ, ବିଶେଷ କରି ଯେଉଁ ଖାଦ୍ୟ ସାମଗ୍ରୀ କିଣିବା, ଆପଣଙ୍କର ଶୁଖିଲା ଖାଦ୍ୟ କଥା କୁହନ୍ତୁ, ଗ୍ରୋସରୀ ସାମାନ କଥା କୁହନ୍ତୁ, କିମ୍ବା ଆପଣଙ୍କର ପନିପରିବା କୁହନ୍ତୁ, ଫଳ କୁହନ୍ତୁ, ସେସବୁ କିଣିବା ପାଇଁ ଲୋକମାନେ ନାଇଁ ନଥିବା ଭିଡ଼ ଜମାଇବେ। ଏଣୁ ତାଙ୍କୁ ଆମର ନିବେଦନ ଯେ ସେମାନେ ଆସନ୍ତାକାଲି ଯେତେବେଳେ ବଜାରକୁ ଯାଉଛନ୍ତି, ସେମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ। ମାନେ ଗୋଟେ ମୋର ନିବେଦନ ବ୍ୟକ୍ତିଗତ ଭାବେ ମୁଁ କହିବି ଯେ ଆମେ ଚେଷ୍ଟା କରିବା ଯେମିତିକି ଆମେ ଆଭଏଡ଼ କରିବା ପାଇଁ, କାରଣ ଆଗାମୀ ଯେଉଁ 4 ଦିନ କଥା ଯେଉଁ କୁହାହେଉଛି, ସଟ୍ଡାଉନ୍ ପୁରା ଘୋଷଣା କଥା କହୁଛି, ତ ଆମେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଯେ ଆସନ୍ତାକାଲି ଯାହା ଆମ ପାଖରେ ଘରେ ଖାଦ୍ୟ ଅଛି, ତାକୁ ଯେମିତି ଆମେ ଆଗାମୀ 4 ଦିନ ପାଇଁ ମ୍ୟାନେଜ୍ କରିଦେଇପାରିବା। ଅନ୍ୟପଟେ ବର୍ତ୍ତମାନ ଯିବା ପ୍ରସଙ୍ଗକୁ ଯିବା, ଯେଉଁ 4 ଦିନିଆ ସଟ୍ଡାଉନ୍ ଘୋଷଣା ଏଥିପାଇଁ କରାହେଉଛି, ଗତକାଲି ମଧ୍ୟ ଜିଲ୍ଲାପାଳ ଏ ପ୍ରକାର ସୂଚନା ଦେଇଥିଲେ। ଯଦି ଆମେ ବିଗତ 8 ଦିନରୁ ଯଦି ଆମେ ତାଲିକା ଦେଖୁଛେ, ପଜିଟିଭଙ୍କ ସଂଖ୍ୟା ଯଦି ଦେଖୁଛେ, ତାହେଲେ ପ୍ରବାସୀ ଓଡ଼ିଆଙ୍କର ଯେତିକି ଚିହ୍ନଟ ହେଉନାହାନ୍ତି ତାଠୁ ଯଥେଷ୍ଟ ଅଧିକ ଚିହ୍ନଟ ହେଉଛନ୍ତି ଯେଉଁ ପଜିଟିଭଙ୍କ ଡାଇରେକ୍ଟ କଣ୍ଟାକ୍ଟରେ ଯେଉଁମାନେ ଆସୁଛନ୍ତି, ଅର୍ଥାତ୍ ଆକ୍ଟିଭ କଣ୍ଟାକ୍ଟ କଥା ଯଦି ଆମେ କହୁଛେ, ତ ସେମାନେ ଅଧିକ ମାତ୍ରାରେ ଚିହ୍ନଟ ହୋଇଛନ୍ତି। ଆଉ ଏହା ସହିତ କରୋନା ଯୋଦ୍ଧା ଯେଉଁ କହୁଛେ, ସେମାନେ ମଧ୍ୟ ଅଧିକ ମାତ୍ରାରେ ଚିହ୍ନଟ ହୋଇଛନ୍ତି। ଆଉ ଏସବୁ ଭିତରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହରର ଭିତରେ ମଧ୍ୟ ଅନେକ କିଛି ଲୋକ ବର୍ତ୍ତମାନ ପଜିଟିଭ ରୂପେ ଚିହ୍ନଟ ହୋଇଛନ୍ତି। ତ ସେସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି, କାରଣ ଗୋଟିଏ ଚେନ୍ ଭାଙ୍ଗିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ଯଦି ଲଗାତାର ଭାବେ 4 ଦିନ ସମସ୍ତଙ୍କୁ ବନ୍ଦ କରିଦିଆଯିବ, ସମସ୍ତେ ନିଜ ନିଜ ଘରେ ରହିବେ, ତାହେଲେ ନିଶ୍ଚିତ ରୂପେ ଆମେ ଆଶା କରିପାରିବା ଯେ ତାହେଲେ ଗୋଟେ କରୋନାର ଚେନ୍କୁ ଭାଙ୍ଗିବାରେ ଏହା ଗୋଟେ ସକ୍ଷମ ହେବ ବୋଲି। ଅନ୍ୟପଟେ ଯେଉଁ 70 ଜଣଙ୍କ ନେଇ ଗୋଟେ ଯେଉଁ ଟିମ୍ ଗଠନ କରାଯାଇଛି, ସେଥିରେ 10 ଜଣ ଡାକ୍ତର ଅଛନ୍ତି।
ଓକେ
ସେ କଥା ମଧ୍ୟ ଗତକାଲି ଜିଲ୍ଲାପାଳ ମଧ୍ୟ ସୂଚନା ଗୋଟେ ଦେଇସାରିଥିଲେ ଯେ ଗୋଟେ ବଡ଼ ଧରଣର ଗୋଟେ ଟିମ୍ ଗୋଟେ ଗଠନ କରାଯିବ ବ୍ରହ୍ମପୁର ସହର ପାଇଁ। କାରଣ ଏମିତି ଯଦି ଆମେ ଦେଖୁଛେ ଯେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଡୋର ଟୁ ଡୋର ବୁଲିକି ଯେଉଁ ଥର୍ମାଲ ସ୍କ୍ରିନିଂ କରାହେଉଛି, ଏହା ସହିତ ଲୋକମାନଙ୍କୁ ପଚରାହେଉଛି ତାଙ୍କର ଯଦି କିଛି ଲକ୍ଷଣ ଅଛି, ତାଙ୍କର ଯଦି କିଛି ବିଭିନ୍ନ ରୋଗରେ ଯଦି ସେମାନେ ପୀଡ଼ିତ ହେଉଛନ୍ତି। ତ ଏବେ ଯେଉଁ ଟିମ୍ କଥା କୁହାହେଉଛି, ଜିଲ୍ଲାପାଳ ଯେଉଁ କଥା କହୁଛନ୍ତି ଯେ ବ୍ରହ୍ମପୁର ସହର ପାଇଁ ହିଁ ଗଠନ କରାଯାଇଛି, 70ଟି ଟିମ୍ ଯେଉଁ ଗଠନ କରାଯାଇଛି, ସେମାନେ ଟିକିନିଖି ତଥ୍ୟ ସଂଗ୍ରହ କରିବେ, ପ୍ରତି ଘରକୁ ଘର ବୁଲି ଟିକିନିଖି ତଥ୍ୟ ସଂଗ୍ରହ କରିବେ। ଆଉ ଏଥିପାଇଁ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି ସମସ୍ତଙ୍କୁ ଯେ ସମସ୍ତେ ଯେପରିକି ଏ ଟିମ୍କୁ ସହଯୋଗ କରିବେ, କାରଣ ସାଥିରେ ମଧ୍ୟ ଡକ୍ଟର।
ନା, କିନ୍ତୁ ପ୍ରକାଶ, ଯେଉଁମାନେ ପ୍ରବାସୀ ଆସୁଥିଲେ ସେମାନଙ୍କ ଟେଷ୍ଟ ହେଉଥିଲା, ପଜିଟିଭ ବାହାରିବା ପରେ ବର୍ତ୍ତମାନ କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିଲେ। କିନ୍ତୁ ଯେଉଁମାନେ ତୃଣମୂଳ ସ୍ତରରେ କାମ କରନ୍ତି, ଯୋଦ୍ଧା ବୋଲି ପରିଚିତ ହୋଇଛନ୍ତି ଏବଂ ସେମାନେ ଯେତେବେଳେ କି ସଂକ୍ରମିତ ହେଉଛନ୍ତି, ଏହା ସହିତ ମଧ୍ୟ ଲୋକାଲ ଇନଫେକ୍ଟେଡ୍ ଯେଉଁ ଆସୁଥିଲା, ସାଧାରଣ ଲୋକମାନେ, ଜନସାଧାରଣ ଯେଉଁଠି ଲୋକାଲରେ ସଂକ୍ରମିତ ହେଉଥିଲେ, ତାହା ମଧ୍ୟ ଚିନ୍ତା ବଢ଼ାଉଥିଲା। ତେବେ 4 ଦିନ ଅନେକ ଗୁରୁତ୍ୱ ବହନ କରୁଛି, କିନ୍ତୁ ଆପଣ ଦେଖୁଛନ୍ତି ଯଦି 81 ଜଣ ଏପର୍ଯ୍ୟନ୍ତ କରୋନା ଯୋଦ୍ଧା ଏବଂ 244 ଜଣ ସାଧାରଣ ଜନତା ସଂକ୍ରମିତ, ତେବେ ଏହା ମଧ୍ୟ ଗୁରୁତ୍ୱ ବହନ କରୁଛି। ତେବେ ଆପଣ ଯେମିତି ଚେନ୍ କଥା କହୁଥିଲେ, ଚେନ୍ ଭାଙ୍ଗିବାକୁ ନିହାତି ଅନ୍ୟ ଗୋଟିଏ କଡ଼ା ପଦକ୍ଷେପ ନେବାର ଅଛି, ଯାହା ନିଷ୍ପତ୍ତି ନେଇଛି ଏବେ ପ୍ରଶାସନ।
ହଁ, ନିଶ୍ଚିତ ରୂପେ ସେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। କାରଣ ଦେଖନ୍ତୁ, ଏମିତି ତ ଆମେ ସବୁଦିନ କହୁଛେ, ବାରମ୍ବାର ବୁଝେଇବା ସତ୍ତ୍ୱେ ଗଣମାଧ୍ୟମ ପକ୍ଷରୁ ବୁଝାଉଛି, ପ୍ରଶାସନ ତରଫରୁ ବୁଝାଉଛି, ପୋଲିସ ଅଧିକାରୀଙ୍କ ତରଫରୁ ବୁଝାଉଛି, ମେଡିକାଲ ଟିମ୍ ତରଫରୁ ବୁଝାଉଛି, ତଥାପି କୋଉଠି ନା କୋଉଠି ଆମେ ଦେଖୁଛେ ଯେ କିଛି ଅମାନିଆ ଲୋକ ଅଛନ୍ତି, ଅବୁଝା ଲୋକ ଅଛନ୍ତି, ସେମାନେ ସରକାର ନିୟମକୁ ପାଳନ କରୁନାହାନ୍ତି। ଅନ୍ୟପଟେ ଦେଖନ୍ତୁ, ଆଉ ଗୋଟେ କଥା ବି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେତେବେଳେ କି ପୂର୍ବରୁ ଆପଣ ଜାଣିଥିଲେ ଯେ ଛତ୍ରପୁର SDPO କଥା କୁହନ୍ତୁ କିମ୍ବା ଛତ୍ରପୁର ଥାନା ଅଧିକାରୀ କଥା କୁହନ୍ତୁ, ସେମାନେ ପଜିଟିଭ ଚିହ୍ନଟ ହୋଇଥିଲେ। କିନ୍ତୁ ଆଜିର ଯଦି ଆମେ ଅପଡେଟ୍ ଦେଖୁଛେ, ତାହେଲେ ବଡ଼ବଜାର ଥାନା ପକ୍ଷରୁ ସେମିତି ଗୋଟେ ଡକାୟତକୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ଡକାୟତ ଜଣକ ଯିଏକି ଗିରଫ ହୋଇଛନ୍ତି ତାଙ୍କର ପଜିଟିଭ ଚିହ୍ନଟ ହେଇଛି। ଏଣୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ସେଇ ଥାନା ଅଧିକାରୀ ଜଣେ SI ଆଉ ଏ ସହିତ 4 ଜଣ କନେଷ୍ଟବଳ, 2 ଜଣ APR constable, ସମସ୍ତଙ୍କୁ ବର୍ତ୍ତମାନ ସଙ୍ଗରୋଧ, ଘରୋଇ ସଙ୍ଗରୋଧ, ଅର୍ଥାତ୍ ନିଜ ନିଜ ଘରେ ସେମାନେ ରହିବେ। ଆଉ ଏହା ସହିତ ତାଙ୍କର ସ୍ୱାବ ମଧ୍ୟ କଲେକ୍ସନ କରାଯାଇଛି, ତାହା ମଧ୍ୟ ପରୀକ୍ଷା କରାଯିବ। ତ ଏଥିରୁ ଗୋଟେ ଜଣାପଡ଼ୁଛି ଯେ ଯେତେବେଳେ ଆମେ କିଛି ସମୟରେ ଟିକେ ଆମେ ହାଲକା ହେଇଯାଉଛେ, ଅର୍ଥାତ୍ ଟିକେ ଅବହେଳା କରିଦେଉଛେ, ତ ସେତେବେଳେ ସେଇ ମୁଣ୍ଡ ଟେକୁଛି, କରୋନା ମୁଣ୍ଡ ଟେକୁଛି। ଏଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଗୋଟେ ଆହ୍ୱାନ ବୋଲି ଆମେ କହିପାରିବା, ବିଶେଷ କରି ବ୍ରହ୍ମପୁର ସହର ବାସିନ୍ଦା ପାଇଁ ଆହ୍ୱାନ କହିପାରିବା ଯେ ଯେଉଁ 4 ଦିନିଆ ଯେଉଁ ସଟଡାଉନ ଘୋଷଣା କରାଯାଇଛି, ସମସ୍ତେ ଏହାକୁ ମାନନ୍ତୁ। ଆଉ ଏହାର ଅର୍ଥ ବି ନୁହଁ ଯେ ଆସନ୍ତାକାଲି ସେମାନେ ବିଭିନ୍ନ ବଜାରରେ ଗହଳି କରିବେ। ତ ଗହଳି ବନ୍ଦ କରିବା ପାଇଁ, ଗହଳିକୁ ରୋକିବା ପାଇଁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଏ ପ୍ରକାର ପ୍ରୟାସ ଗୋଟେ କରାହେଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏଣୁ ଆସନ୍ତାକାଲି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଯେ ଆସନ୍ତାକାଲି ଲୋକମାନେ ସେମାନେ ନିଜକୁ କୋଉ ପ୍ରକାର ନିୟନ୍ତ୍ରଣରେ ରଖୁଛନ୍ତି, ସେମାନେ କୋଉ ପ୍ରକାର ସାମାଜିକ ଦୂରତା ରକ୍ଷା କରୁଛନ୍ତି ବଜାର ଯେତେବେଳେ ଯିବେ କାଲି।
ନିହାତି ଭାବରେ ବର୍ତ୍ତମାନ ପ୍ରଥମେ ଯଦି ଆମେ ଗୋଟିଏ ମାସର ତଫାତ ବା 54 ଦିନର, ଯେମିତି ଆମେ ମଧ୍ୟ ପୂର୍ବରୁ ଚିତ୍ର ଦେଖାଉଥିଲେ ଲୋକମାନଙ୍କୁ ଯେ 54 ଦିନ ଭିତରେ ବର୍ତ୍ତମାନ ଅନେକ କିଛି ପରିବର୍ତ୍ତନ ହୋଇଛି, 1000 ଉପରକୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି। କିନ୍ତୁ ତା ପୂର୍ବରୁ ଯେତେବେଳେ କି ଘରକୁ ଘର ବୁଲି ଏଇ 70ଟି ଟିମ୍ ମଧ୍ୟ ସ୍ୱାସ୍ଥ୍ୟକୁ ଯାଞ୍ଚ କରିବେ ଲୋକମାନଙ୍କର, ସେଇଥିପାଇଁ ଲୋକମାନଙ୍କର ସହଯୋଗ ମଧ୍ୟ ସେତିକି ମାତ୍ରାରେ ଆମେ ମଧ୍ୟ ଆଶା କରିବା। ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁର ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନର ବଡ଼ ଖବର ହେଉଛି ଯେ 4 ଦିନ ପର୍ଯ୍ୟନ୍ତ ବ୍ରହ୍ମପୁର ସହରକୁ ସଟ୍ଡାଉନ୍ କରାଯାଇଛି ଏବଂ ଏ ସଟ୍ଡାଉନ୍ ସମୟରେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ, ଲକ୍ଷଣର ଯାଞ୍ଚ ଏବଂ ହୋମ୍ କ୍ୱାରେଣ୍ଟାଇନ୍ର ଷ୍ଟାଟସ୍ ମଧ୍ୟ ଏହି ଟିମ୍ ଚେକିଂ କରିବେ।